ବତାସର ଗ୍ରାମରେ ୩ ମାସିଆ ବାଲିଯାତ୍ରା ଚାଲିଥିବା ସମୟରେ ଖୁଡ଼ଖୁଡ଼ି ଖେଳରେ ଗଣ୍ଡଗୋଳ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅଧୀନ ଚେରଚେଟା ପଞ୍ଚାୟତର ବତାସର ଗ୍ରାମରେ ଚାଲିଥିଲା ୩ ମାସିଆ ବାଲିଯାତ୍ରା। ଏହି ଅବସରରେ ଶେଷ ଦିନରେ ରାତିରେ ନିରୀହ ଆଦିବାସୀଙ୍କ ପାଇଁ କମିଟି ତରଫରୁ ଦୁଇ ଗୋଟି ଆଦିବାସୀ ନାଟକ ଚାଲିଥିଲା। ଏହାର ସୁଯୋଗ ନେଇ ଖୁଡ଼ଖୁଡ଼ି ମାଫିଆମାନେ ସକ୍ରିୟ ହୋଇ ନିରୀହ ଆଦିବାସୀଙ୍କୁ ଶୋଷଣ କରିବା ପାଇଁ ବଡ଼ ଧରଣର ୧୫ ଗୋଟି ଖୁଡ଼ଖୁଡ଼ି ଜୁଆ ଖେଳ ଚଲାଇଥିଲେ। ଏହି ଖେଳ ଚାଲିଥିବା ସମୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଖୁଡ଼ଖୁଡ଼ି ମାଫିଆ ଏବଂ ଲୋକମାନଙ୍କ ମଧ୍ୟରେ। କିନ୍ତୁ କିଛି ଦୁଃଖର ବିଷୟ, ପାପଡ଼ାହାଣ୍ଡି ପୁଲିସ ସେହି ସ୍ଥାନରୁ ମାତ୍ର ୨୦୦ ମିଟର ଦୂରରେ ଥାଇ ମଧ୍ୟ ଗଣ୍ଡଗୋଳ ରଖିବାରେ ଏବଂ ଖୁଡ଼ଖୁଡ଼ି ଜୁଆ ଖେଳକୁ ବନ୍ଦ କରିବାରେ ବିଫଳ ହୋଇଛି। ଏହି ଘଟଣା ବିଷୟରେ ବାଧ୍ୟ ହୋଇ ୧୧୨କୁ ଫୋନ କରିଥିଲେ କିଛି ସ୍ଥାନୀୟ ବାସିନ୍ଦା। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏହି ଘଟଣା ବିଷୟରେ କଣ ପଦକ୍ଷେପ ନେଉଛି ଓ ଜୁଆ ମାଫିଆଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପାପଡ଼ାହାଣ୍ଡି ବ୍ଲକରେ ବର୍ତ୍ତମାନ ଅଧିକାଂଶ ଗ୍ରାମରେ ପାରମ୍ପରିକ ବଜାର ଚାଲିଛି। ଏହାର ଭରପୁର ଫାଇଦା ଉଠାଉଛନ୍ତି ଏହି ଜୁଆ ମାଫିଆମାନେ। ଆଗାମୀ କିଛି ଦିନ ଭିତରେ ବରଦେଇ ଗ୍ରାମରେ ମଧ୍ୟ ଯାତ୍ରା ଥିବାର ସୂଚନା ମିଳିଛି। ସ୍ଥାନୀୟ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଖୁଡ଼ଖୁଡ଼ି ଜୁଆ ଖେଳ ରଖିବାରେ କିଭଳି ସଫଳ ହେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।